କଂଗ୍ରେସ ସରକାରକୁ ଭାଙ୍ଗିବା ପାଇଁ କାମ କରିବ। ସରକାର ମନମୋହନ ମାଝୀକୁ ଇସ୍ତଫା ଦେବାକୁ ପଡ଼ିବ।
अखिल भारतीय विद्यार्थी परिषद, बीजेपी, आरएसएस के लोगों को सड़कों पर अपनी सरकार के खिलाफ होना चाहिए था।
ଅଟକିଗଲା ସାରା ଓଡ଼ିଶା। 12 ଘଣ୍ଟା ପାଇଁ ଠପ୍, ଦୋକାନ ବଜାର ବନ୍ଦ, ଗଡ଼ିଲାନି ଚକ ଅଖ। ବାଲେଶ୍ୱର ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ସବୁଠି ପ୍ରତିବାଦ। କଂଗ୍ରେସ ସମେତ 8ଟି ରାଜନୈତିକ ଦଳର ରଣହୁଙ୍କାର। ଚାରିଆଡ଼େ ପିକେଟିଂ ସାଙ୍ଗକୁ ରାସ୍ତାରୋକ। ବିଧାନସଭା ଆଡ଼କୁ ଧସେଇ ପଶିବା ବେଳେ ପୋଲିସ ସହ ଧସ୍ତାଧସ୍ତି। ବନ୍ଦକୁ ଚାରିଆଡ଼ୁ ସ୍ୱତଃ ସମର୍ଥନ।
ଏବେ ମୁଁ କେମିତି ଯିବି, ମୁଁ ସେଇଟା କହିପାରିବି ନାହିଁ ସାର୍। ମୁଁ ଷ୍ଟ୍ରାଇକ୍ ବୋଲି ମୁଁ ଜାଣିନାହିଁ, ମୁଁ ଆସିଲି।
ଓଡ଼ିଶା ବନ୍ଦରେ ହଟହଟା ରୋଗୀ ଓ ସାଧାରଣ ଜନତା। ଏମ୍ସକୁ ଚିକିତ୍ସା ଲାଗି ଆସି ଦୂର ଦୂରାନ୍ତ ରୋଗୀ ଛଟପଟ। ଭୁବନେଶ୍ୱର ଷ୍ଟେସନରେ କଟିଲା ସାରା ଦିନ। ସେପଟେ ନ୍ୟାୟ ଦାବିରେ ବନ୍ଦକୁ ବିଭିନ୍ନ ମହଲରୁ ଭରପୁର ସମର୍ଥନ। ନାରୀ ସୁରକ୍ଷା ଲାଗି ଏକାଠି ହେଲେ ପଲ୍ଲୀରୁ କ୍ୟାପିଟାଲବାସୀ। ନିର୍ଯାତନା ପ୍ରତିବାଦରେ ବସ୍ ମାଲିକ ଓ କର୍ମଚାରୀ ଏକ।
ତାକୁ ନିଶ୍ଚିନ୍ତ ତ କେହି ଗୋଟେ ଆଣିକି ପେଟ୍ରୋଲ ସପ୍ଲାଇ ଦେଇଛି ନା, ଯାହା ଭିଡ଼ିଓରେ ଜଣାପଡ଼ୁଛି କେହି ଗୋଟେ ଠାରି ଦେଉଥିଲା। ଠାରି ଦେଲା ପରେ ସେମାନେ ଘୁଞ୍ଚିଗଲେ, ପଳେଇଗଲେ। ଭିଡ଼ିଓ ଯିଏ କରୁଥିଲା ସେ ଦୌଡ଼ିକି ପଳେଇଗଲା। ତାହେଲେ ନିଶ୍ଚିନ୍ତ ଆଗରୁ ସେମାନଙ୍କର ସବୁକିଛି ସୁଚିନ୍ତିତ ଭାବରେ ଯୋଜନା ଥିଲା।
କିଏ ଆଣିଥିଲା ପେଟ୍ରୋଲ? ଆତ୍ମହୁତି ଦେବାକୁ କିଏ ଉସ୍କାଇଥିଲା? ଅଧ୍ୟକ୍ଷଙ୍କ କକ୍ଷ ପାଖରେ କିଏ କିଏ ଥିଲେ ଉପସ୍ଥିତ? କାହାର ଥିଲା ଷଡ଼ଯନ୍ତ୍ର? ବାଲେଶ୍ୱର ଛାତ୍ରୀ ଆତ୍ମହୁତି ଘଟଣାରେ ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ। 5 ଜଣିଆ ଟିମ୍ର ଖୋଳତାଡ଼, ସିସିଟିଭି ଫୁଟେଜ ଯାଞ୍ଚ। ପ୍ରାଥମିକ ତଦନ୍ତରୁ ସନ୍ଦେହ, ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି ଅଭିଯୁକ୍ତ।
କ'ଣ କରିବାକୁ ଚାହୁଁଛନ୍ତି? ଏମାନେ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ଅସୁରକ୍ଷିତ ମହିଳା, ମିଳୁନି ନ୍ୟାୟ, ସତ ସ୍ୱୀକାର କରନ୍ତୁ, ଇସ୍ତଫା ଦିଅନ୍ତୁ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ସରକାରଙ୍କୁ ବିଜେଡିର ଟାର୍ଗେଟ। ବିଜେପିର ଛାତ୍ର ସଂଗଠନ ଦୁଇ ଫାଳ। ଅନ୍ତଃକନ୍ଦଳ ଲାଗି ଯାଇଛି ଝିଅର ଜୀବନ। ଜନତା ଦେଉଛନ୍ତି ପ୍ରତିକ୍ରିୟା। ନ୍ୟାୟ ନ ମିଳିବା ଯାଏ ଶେଷ ଯାଏ ଚାଲିବ ଲଢ଼େଇ। ବିଜେପି ସାଂସଦଙ୍କ ଅଭିଯୋଗର ରଖିଲା କଡ଼ା ପ୍ରତିକ୍ରିୟା।
ସେ ଗୋପୀକାନ୍ତ ସୁନାକୁ ବଞ୍ଚାଇବାକୁ ଯାଇ ଓ ସେ ଝିଅର ଇଜ୍ଜତ ମହତକୁ କିଛି ନ ଦେଖି ଏ ଘଟଣାକୁ ଲୁଚାଇବା ପାଇଁ ଚେଷ୍ଟା କରିଥିଲା। ଆମେ ଏହାର ଦୃଢ଼ ନିନ୍ଦା କରୁଛୁ ଆଉ ଜିଏମ୍ୟୁ ପ୍ରଶାସନକୁ ଏହା ପାଇଁ ଇସ୍ତଫା ଦେବା ଦରକାର।
ବାଲେଶ୍ୱର ଘଟଣା ପରେ ଭାଙ୍ଗିଲା ନିଦ। ଅସଦାଚରଣ ମାମଲାରେ 4 ମାସ ପରେ କାର୍ଯ୍ୟାନୁଷ୍ଠାନ। ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ଗିରଫ। ବିବାହର ପ୍ରତିଶ୍ରୁତି ଦେଇ ଛାତ୍ରୀଙ୍କ ସହ ପ୍ରତାରଣା ଅଭିଯୋଗ। ତରବରିଆ ଆକ୍ସନକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ସ୍କୁଲ ଓ କର୍ମକ୍ଷେତ୍ରରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ଲାଗି ବିଜ୍ଞପ୍ତି।
କେସ୍ କାଗଜ ଆଇସି ରଖିଲେ ନା।
ନା, କାଲି ସକାଳେ ମୋତେ ଆଉ ଦେଖିବାକୁ ପାଇବ ନା, ମୁଁ ଆଜି ସୁଦ୍ଧା ଦେହତ୍ୟାଗ କରିଦେଇପାରେ।
ପୁଣି ଆସିଲା ଭୟଙ୍କର ଅବହେଳାର ଚିତ୍ର। ବାଲେଶ୍ୱର ଛାତ୍ରୀ ଘଟଣା ପରି ମହାକାଳପଡ଼ାରେ ବେଫିକର ପୋଲିସ ଓ ପ୍ରଶାସନ। ମେରୁ ନାବାଳିକା ଝିଅ ଅପହରଣ ପରେ ବି ହୋଇପାରୁନି ଉଦ୍ଧାର। ଆଇଆଇସି, ଏସ୍ପି, ସରପଞ୍ଚ ଓ ବିଧାୟକ ଶୁଣିଲେନି ଗୁହାରି। ସବୁ ମହଲରୁ ନିରାଶ ପରେ ବିଷ ପିଇଦେଲେ ବାପା। ଗୁରୁତର ଅବସ୍ଥାରେ କଟକରେ ଚିକିତ୍ସାଧୀନ।
जाति के आधार पर अपराधी का चयन होता है, गलत इनकाउंटर करते हैं और ये लोग शूटर को बचाते हैं। ये कोई शासन बचा है? अब भी कोई शासन है?
ଅପରାଧ ନିୟନ୍ତ୍ରଣର ବିହାର ନୀତିଶ ମଡେଲ। ହସ୍ପିଟାଲ ଆଇସିୟୁରେ ପଶି ଗ୍ୟାଙ୍ଗଷ୍ଟର ଚନ୍ଦନ ମିଶ୍ରାକୁ ହତ୍ୟା। ସିସିଟିଭିରେ ଭିଜୁଆଲ କଏଦ। ମାତ୍ର 25 ସେକେଣ୍ଡରେ ଗୁଳି କରି ଦୁର୍ବୃତ୍ତ ଫେରାର। ବିରୋଧୀ ଦଳର ତୀବ୍ର ସମାଲୋଚନା। ପ୍ରତି ମାସରେ ହାରାହାରି 229 ହତ୍ୟାକାଣ୍ଡ। ଗତ 17 ଦିନରେ 46 ମର୍ଡର। ଜାନୁଆରୀରୁ ଜୁନ୍ ଗଲାଣି 1376 ଜୀବନ।
हैवी रेनफॉल होने की संभावना है।
ରାଜ୍ୟରେ ନନଷ୍ଟପ୍ ବର୍ଷା ଆଶଙ୍କା। ଲଘୁଚାପ ସହ ଘୂର୍ଣ୍ଣିବଳୟର ପ୍ରଭାବ। ପାଣିପାଗ କେନ୍ଦ୍ରର ସୂଚନା। କାଲି ପାଇଁ 22 ଓ 19 ତାରିଖ ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ମୂଷଳଧାରାରେ ବର୍ଷା ପାଇଁ ବିଭିନ୍ନ ସ୍ଥାନରେ ବିଗିଡ଼ିପାରେ ସ୍ଥିତି। 27 ତାରିଖ ଯାଏ ପାଗରେ ନାହିଁ ବିଶେଷ ପରିବର୍ତ୍ତନ।